ଆକ୍ଚୁଆଲି ମୁଁ ବହୁତ ଛୋଟ ଥିଲି, ମାନେ ମୋର ହେତୁ ପାଇନଥିଲା ଯେତେବେଳେ, ସେତେବେଳେ ଆସିଥିଲି ବୁଲିବା ପାଇଁ। ଆଣ୍ଡ ଆଜି ମୁଁ ଆଉ ଥରେ ଆସୁଛି ତ ମାନେ ଇମାଜିନ୍ କରିପାରୁନି ଯେ ଏତେ ଲୋକମାନେ ଅଛନ୍ତି ଆଣ୍ଡ ଏତେ ଉତ୍ସାହିତ କଲେ ଆମକୁ ପରଫର୍ମ କରିବା ପାଇଁ। ଆଣ୍ଡ ଏଠାର ମାନେ କ୍ଲାଇମେଟ୍ ଏତେ ବଢ଼ିଆ ଆଣ୍ଡ ଲୋକମାନଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଆମକୁ ବି ବହୁତ ମୋଟିଭେଟ୍ କଲା ଆସିକି ପରଫର୍ମ କରିବା ପାଇଁ। ହରିଶଙ୍କରଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆସିକି ଆଜି ଏଇଠି ପହଞ୍ଚିଛୁ ଆଣ୍ଡ ଆମେ ଦୁଇଟା ପରଫର୍ମାନ୍ସ ଦେଇସାରିଲୁଣି। ଆଣ୍ଡ ଏଠାର ଗ୍ୟାଦରିଂ, ଲୋକଙ୍କର ଯେଉଁ ଏନକରେଜମେଣ୍ଟ, ତା ଯୋଗୁଁ ଆମେ ଏତେ ବଢ଼ିଆକି ପରଫର୍ମାନ୍ସ କରିପାରିଲୁ ଆଣ୍ଡ ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆଗରୁ ତ 3 ଦିନ ଯାତ୍ରା ହେଉଥିଲା, ଏବେ 5 ଦିନ ଯାତ୍ରା ହେଉଛି। ବହୁତ ଆନନ୍ଦିତ ବି ଲାଗୁଛି। ତାପରେ ବି ହରିଶଙ୍କର ପୀଠରେ ଏତେ ସାରା ଭକ୍ତଙ୍କ ଆଗମନ ଦେଖି ପୀଠ ବି ଯେମିତି ଚଳଚଞ୍ଚଳ ହୋଇ ଉଠିଛି, ଖୁସି ଲାଗୁଛି। 5 ଦିନ ବି ଯାତ୍ରା ଆମେ ଏନ୍ଜୟ ବି କରିବୁ।
ଆପଣ ଆଗରୁ ପାଠ ପଢ଼ୁଥିଲେ ହରିଶଙ୍କର ବିଷୟରେ, ଏବେ ଆସିଛନ୍ତି, ପୁରା ସ୍ୱଚକ୍ଷୁରେ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। କେବେ ତ ଆମେ ହରିଶଙ୍କର ଦେଖିନଥିଲୁ, ଆଉ ପ୍ରଥମ ଥର ଆମେ ଶୁଣିଥିଲୁ କି ହରିଶଙ୍କର ଯାହା ବହିରେ ପଢ଼ିଥିଲୁ, ଆଉ ପ୍ରଥମ ଥର ପାଇଁ ଆସିଛୁ, ଜାଗାରେ ଦେଖୁଛୁ, ତାପରେ ମେଳା ବି ଦେଖୁଛୁ, ଭଲ ଲାଗୁଛି। ବହୁତ ଖୁସି ଲାଗୁଛି, ଏନ୍ଜୟ ବହୁତ ବି କରୁଛୁ।
ତୋର ଲୀଳା, ତୋର ଲୀଳା, ତୋର ଲୀଳା ଡାଲ ଖାଇବ ହୋ। ଡାଲ ଖାଇବ, ଡାଲ ଖାଇବ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ। ଡାଲ ଖାଇବ, ଡାଲ ଖାଇବ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ। ରଥେ ବିଜେ କଲେ ଜଗତର ନାଥ।